ଯେତେବେଲେ ରଜା ଘରେ ଧରିକିରି ଆଇଲେ, ତୁମର ପାଟଣାଗଡ଼ ପହଲା ଆରମ୍ଭ ହେଲା। ଇଟା ସୁର ଅଛେ ତ? ଯା ହଉ, କାଲିଠାନୁ ରାତି ସାରା ପରିଶ୍ରମ କରିକି ସରୋଜ ସୁଦୂର ଭୁବନେଶ୍ୱରରୁ ମୋର ଭୁଲିଆ ଜାତିର ଗଙ୍ଗା ସାଙ୍ଗେ ମିଶମି, ଭେଟମି, ସ୍ନେହ ପାଇମି, ଆଶୀର୍ବାଦ ପାଇମି, ଆଶୀର୍ବାଦ ଦେମି ବୋଲିକିରି ଇ ଯେନ୍ ତନ ମନ ଦେଇକିରି ତୁଇ ଆଇଲୁ, ଏଇଟା ଗଙ୍ଗାଧର ଅନ୍ତର ଭିତରେ ଜାଗରିତ କରୁଥିଲେ। ତୋର ଜୀବନର ଚଲାପଥ ନିଶ୍ଚିତ ଭାବରେ କୁସୁମିତ, ପୁଲକିତ, ମଧୁମୟ, ଆନନ୍ଦମୟ, ପ୍ରେମମୟ, ସୌନ୍ଦର୍ଯ୍ୟମୟ ହେଉଠୁ, ଇ ଆଶୀର୍ବାଦ ଦଉଥିଲେ। ଆଉ ଦେଖ, ଇ ଫୁଲମାଲା ମତେ ଯେତେବେଳେ ପିନ୍ଧଉଛ ସରୋଜ ବାବୁ, ଗୁଟେ ସୂତା, ଏକ ପଥେ ଆମେ ଅନେକ ପଥିକ, ଚାଲିଛୁ ଚରଣ ଗରବେ। ତମେ ଏମଏଲଏ ହେଇଯାଇକିରି, ମିନିଷ୍ଟର ହେଇକିରି, ଚିଫ ମିନିଷ୍ଟର ହେଇକିରି, ସମଗ୍ର ବିଶ୍ୱର ସଭାପତି ହେଇଗଲେ ବି ଆମେ ଏଇ ଜାତି ଗଙ୍ଗା ସମସ୍ତେ ଚାଲିଛୁ ଚରଣ ଗରବେ। ଆମେ ଏକ ମା ପୁଅ ସରବେ, ଆମେ ଚାଲିଛୁ ଚରଣ ଗରବେ। ଆମ ମଧ୍ୟେ ନାହିଁ ପାତର ଅନ୍ତର, ଭାଷା ବା ପ୍ରାନ୍ତର, ଆଚାର ବିଚାର, ଏକ ମା ପୁଅ ଆମେ ସରବେ। ଇ ପ୍ରକାର ଚେତନା ଦଉଥିଲେ। ମୁଇଁ ତ ଯେତେବେଳେ ଆମର ଅତିଥି ମାନେ ପୂଜା କରୁଥିଲେ, ଏଇଟା ହିଁ ଦେଖୁଥିଲି। ଧୂପକାଠି କହୁଥିଲା ଆଜ୍ଞାକୁ, ଲିଭି ଲିଭି ଯାଏ ଜୀବନ ପ୍ରଦୀପ। ଗଙ୍ଗାଧର, ଇଥିଲାଗି ତ ଆମେ ତୁମକୁ ପୂଜା କରୁଛୁ। ପୂଜାର ଅର୍ଥ ହଉଛି ଆମେ ଯାହା ବୁଝିଛୁ, ପ ମାନେ ପ୍ରେମ, ଉ ମାନେ ଉତ୍ସର୍ଗୀକୃତ ଭାବନା, ଯା ମାନେ ଜ୍ଞାନ। ପ୍ରେମ ସହିତ ଉତ୍ସର୍ଗୀକୃତ ହେଇକିରି ଯେନ୍ ଜ୍ଞାନ ବଳରେ ଯାହାକେ ପୂଜା କରାଯାଏସି, ସେ ହଉଛନ୍ ଆମର ସ୍ୱଭାବ କବି ଗଙ୍ଗାଧର ମେହେର। ସେ ଧୂପକାଠି କହୁଥିଲା, ଲିଭି ଲିଭି ଯାଏ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ। ଆଉ ଏଇ ସଂସାରରୁ ବାହୁଡ଼ିବା ବେଳେ ଏତିକି ସନ୍ତ କଥା, ଯେନ୍ ସନ୍ତ କଥା ରଖିଦେଇକିରି ଗଲେ, ଆଇ ତ ମତେ ଗଦଗଦ ଲାଗୁଛି ଗୋଟେ ଜିନିଷ। ଯେତେବେଳେ ଜ୍ୟୋତିକେ ଉତରଉଥିଲେ, ମୋର ମା ହେବେ, କାକି ହେବେ, ଭଉଣୀ ହେବେ, ମହେନ୍ଦ୍ର ଭାଇ ହେବେ, ମୁଇଁ ସେତେବେଳେ ଗଙ୍ଗାଧରଙ୍କୁ ତାଙ୍କର ଭିତରେ ଦର୍ଶନ କରୁଥିଲି। ହଁ, କିଏ କହୁଥିଲେ ଅଜା, କିଏ କହୁଥିଲେ ପନ ଅଜା, ଆମର ବି ପୂର୍ବ ପିଢି ଆଏ। ସେ ଗଙ୍ଗାଧରଙ୍କ ବିଷୟରେ ଯେତେବେଳେ ଆଜି ଆମେ ଇନ ବସିଛୁ, ଏଟାକେ ତ ମୁଇଁ ନିଶ୍ଚିତ ଭାବରେ କହେମି, ତ୍ରିବେଣୀ ଗଙ୍ଗାରେ ଗାଧୁଛୁ ଆମେ। ହରିଦ୍ୱାରକେ ଯେତେ ଗଲେ ପୁଣ୍ୟ ଗଙ୍ଗା ବୋଲିକି ଗାଧୁଆ ଲାଗି ଯାଏସୁ ଆମେ, ଯେତ୍କି ପୁଣ୍ୟ ହଉଥିବା ମୁଇଁ ନାଇଁ ନାପି ହିସାବ ନାଇଁ କରି। କିନ୍ତୁ ଆଜ ଯେତେବେଳେ ଗଙ୍ଗାଧରଙ୍କର ଚରଣର ଧୂଳିକେ ମଥାର ଚନ୍ଦନ କରିକିରି ସମସ୍ତେ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥକୁ ଦେଇ ଆହୁତି ସ୍ୱାର୍ଥ ମେଧ ଯଜ୍ଞେ ମିଶିଯିବା ଆମେ ଛାତିକୁ ମେଲେଇ ଛାତି। ଏଇ ପ୍ରକାର ପ୍ରେରଣାର ବାଣୀ ଗଙ୍ଗାଧରଙ୍କର ଭିତରୁ ଆସୁଥିଲା। ଆସିଲେ ବସନ୍ତ ହୋଇ ଯେମନ୍ତ। ହେ ଗଙ୍ଗାଧର, ଅବଶ୍ୟ ମତେ ତ 10 ମିନିଟ ସମୟ ଦିଆ ହେଇଛେ, ମୁଇଁ ସମୟକେ ଜଗିକିରି ରହବାର ବି ଲୋକ ହେ, କିନ୍ତୁ ଫେର ବି ମୁଇଁ ରହି ନାଇଁ ପାରବାର। ସେ ଯେନ୍ ଗଙ୍ଗାଧରଙ୍କୁ ସମସ୍ତଙ୍କ ତରଫରୁ ଯିଏ ବି ଅଛନ୍ ଗଙ୍ଗାଧର ପରମାତ୍ମା ପରମେଶ୍ୱରଙ୍କର ଚରଣ ତଳେ ସେ ଯେତେବେଳେ ବିଲୀନ ହେଇଯାଇଛନ୍, ଆମର ସମାଜକେ କହୁଛନ୍, ହେ ମୋର ସମାଜ, ମୁଇଁ ଗୋଟେ ବିନ୍ଦୁ ଥିଲି, ମୁଁ ଏକ ବିନ୍ଦୁ ସିନ୍ଧୁ ସପନ ଦେଖିଥିଲି, ଜ୍ଞାନ ସାଗର ତରଙ୍ଗ ତୋଳି ହାତ ଠାରି ମତେ ଡାକୁଛି, ମୁଁ ଏକ ବିନ୍ଦୁ ସିନ୍ଧୁ ସପନ ଦେଖିଛି। ଇଏ ହଉଛି ଗଙ୍ଗାଧର। ସେ ଦିନ ସିନ୍ଧୁ ସପନ ଦେଖିଥିଲେ, ସେ ଦିନ ସିନ୍ଧୁରେ ଗାଧଉଥିଲେ। ଆମର ସମାଜକେ, ବିଶ୍ୱବାସୀକେ ସେଇନିକେ ନେବାର ଲାଗି ଏତେ କବିତା ଲେଖିଦେଲେ। ଲେଖଲା ତପସ୍ୱିନୀ ମନ ଲାଗିନି ପ୍ରଣୟ ବଲ୍ଲରୀ ପକେଇଦେଲା ହୁରି, 5 କ୍ଲାସ ପଢିଥିଲା। ସେ ତ ଭୁଲିଆ ପିଲା, ସେ ତ ଭୁଲିଆ ପିଲା, ବରପାଲି ମାଟି ଖାଲି ତାଙ୍କ ଘର ପୁଣ୍ୟ ମାଟି ନାହିଁ, ସେ ମାଟିର ଧୂଳି ଟିକେ ଯିଏ ମାଖିଦେଲା, ବାଙ୍କେ ବିହାରୀ ଦର୍ଶନ କରି ଗଲେ ଯେନ୍ ବ୍ରଜ ଧୂଳା ମାଖସନ୍। ଏଇଟା ବିଶ୍ୱାସର କଥା, ଆପଣମାନେ ବିଶ୍ୱାସ କରୁନ୍। ମୋର ମୁହଁରୁ ପଦେ 2 ମିନିଟ କହିବାର ଲାଗି ମୋର ଭିତରେ ସମ୍ବଳ ନାଇଁ ଥାଇ। ମୁଇଁ ଦିନେ ରାତିରେ ସେ ଗଙ୍ଗାଧରଙ୍କୁ ସ୍ମରଣ କରି ଗଲେ, ହେ ଗଙ୍ଗାଧର, ତୁମର ପୁଣ୍ୟ ଗାଥା ଗାବାର ଲାଗି ମତେ କିଛି ଶକ୍ତି ପ୍ରଦାନ କରି ପାରବ କେଁ? ସାଙ୍ଗେ ସାଙ୍ଗେ ମୋର ପୂଜା ରୁମରୁ ତାଙ୍କର ମୁଣ୍ଡ ଉପରେ ଖୁଚିଥିବାର ଫୁଲଟା ତଳେ ଖସି ପଡିଥିଲା। ଏଇ ଦିନ ମୁଇଁ ଗଙ୍ଗାଧରଙ୍କୁ ବିଶ୍ୱାସ କରୁଛି ଯେ ଭୁଲିଆ ଜାତି, ଭୂ ମାନେ ପୃଥିବୀ, ଲି ମାନେ ଲିଙ୍ଗ, ଆ ମାନେ ଆବରଣ, ଯେ ବିଶ୍ୱର ସମସ୍ତ ଲିଙ୍ଗକେ ଢାଙ୍କି ନେବାର ଲାଗି ପରମାତ୍ମା ପରମେଶ୍ୱର ମା ଲକ୍ଷ୍ମୀଙ୍କ ଠାରୁ।
ଦାୟିତ୍ୱ ନେଲା, ସେ ହଉଛେ ଭୁଲିଆ। କମ ଲୋକ ନାଇଁ ସେ। ଆମେ ଯେତେବେଳେ ସୂତା ଟିକେ ଦେସୁ, ପବିତ୍ର ହବାର ଲାଗି ବୀଜ ବନି ପାରସି ଲୋକ, ତ ଆମେ କମ ନାଇଁ ସେ। କିନ୍ତୁ ଗଙ୍ଗାଧରଙ୍କର କାର୍ଯ୍ୟକ୍ରମ କରବାର ଦ୍ୱାରା ଆମେ ଆମକେ ସଚେତନ କରୁଛୁ। ତ ମୁଇଁ ଏଥିଲାଗି ପେଟୁପାଲି ସମସ୍ତ ବରଗଡ଼ ଜିଲ୍ଲାରେ ଯେତିକି ଅଛନ୍ ସମସ୍ତଙ୍କ ତରଫରୁ, ନିଖିଳ ଓଡ଼ିଶା ତରଫରୁ ଆମେ ପଇସା ଦେଇକିରି ଗାଡ଼ି ବସିକିରି ନେଇ ଯାଉ ଇହାଦେ। କିନ୍ତୁ ମୋର ମନ ଭିତରୁ ଯେନ୍ଟା ଲେଖନୀ ମନରେ ତାଙ୍କର ଲାଗି ସେଇଦିନ ବାହାରି ଆସିଥିଲା, ସେଇଟା ପହଞ୍ଚି ଯିମା। ଥରେ ବୁଲିଯା କବିଙ୍କ ଧାମରେ ମନ, ବୁଲିଯା କବିଙ୍କ ଧାମ, ସେ ଧାମରେ ବହେ ଜ୍ଞାନର ସାଗର, ଯାଇ କରିବୁ ତୁ ସ୍ନାନ। ମନ ପକ୍ଷୀ ମୋର ତେଜି ଅହଙ୍କାର, ଅର୍ପିବୁ ଶ୍ରଦ୍ଧା ସୁମନ, କବି ବଡ଼ଦାଣ୍ଡ ଧୂଳିରେ ଗଡ଼ିବୁ ପ୍ରେମରେ ହୋଇ ମଗନ। ପ୍ରେମ ଅବତାର କରୁଣା ସାଗର ଚରଣେ ରଖିବୁ ଧ୍ୟାନ। ଯେ ଭଗବାନଙ୍କ ଚରଣକେ ଗୋବିନ୍ଦ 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 ମଧୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ଆଇ ସେ ଗଙ୍ଗାଧରଙ୍କ ଚରଣକେ ଯେନ୍ ମାନେ ଅନ୍ତରର ସହିତ ବିଶ୍ୱାସ କରନ୍ତି, ସେଇ ଗଛର ବଟବୃକ୍ଷ ତଳେ ରହିବାର ଆଶ୍ରୟ ନିଅନ୍ତି, ସେଇମାନଙ୍କର ଜୀବନ ପାପ ତାପ ସନ୍ତାପ ମୁଇଁ ତ ଗ୍ୟାରେଣ୍ଟି ଦେଇକିରି କହୁଛେ ଦୂରୀଭୂତ ହେଇଯାଏ। ଅନେକ ଲୋକଙ୍କର ଏଇ ପ୍ରକାର ଉଦାହରଣ ଆମେ ଦେଖିଛୁ। ସେବା ତ୍ୟାଗ ଭରା ଡେଣା ଦୁଇଟିକୁ ଦେବୁରେ ତୁହି ମେଲାଇ, ପ୍ରେମ ସୂତ୍ରେ ଗୁନ୍ଥି ଦେଇ ଫୁଲହାର ଗଳାରେ ଦେବୁ ପିନ୍ଧାଇ। ସେବାର ସଳିତା, ସେ ସଳିତା ଦୀପ ବତୀ ନାଇଁ ବି ଥିବା ତୋର ପାଖେ, କିନ୍ତୁ ଅନ୍ତର ଭିତରେ ତୁଇ ଯେତେବେଳେ ଗଙ୍ଗାଧରଙ୍କୁ ସ୍ଥାପନ କରବୁ, ସେବାର ସଳିତା ହୋଇଯିବୁ ତୁହି, ମାଗିବୁ ପ୍ରେମର ଜ୍ୟୋତି। ଆଉ ପାଏନ୍ ବି ଥିବା ତୋର ପାଖେ ବେଲେ ତୋର ଆଚାର ବିଚାର, ଯେହେତୁ ସେ ସ୍ୱଭାବ କବି, ସଦାଚାର ଜଳେ ଧୋଇ ଦେବୁ ପାଦ, ପ୍ରେମେ କରିବୁ ଆରତି। ଆଉ ଭଗବାନ ତ ଆମକୁ ସମସ୍ତଙ୍କୁ ଗୋଟେ ଗୋଟେ ପୁଷ୍ପ ଦେଇଛେ, ଫୁଲ ଦେଇଛେ। ଯେ ଫୁଲ ପୂଜା କଲା ସେ ମଉଳି ବି ଯାଇପାରେ, କିନ୍ତୁ ସମସ୍ତଙ୍କର ଭିତରେ ଆଁଖ ବନ୍ଦ କରି ଟିକେ ଟିକେ ଦେଖୁ, ଗୋଟେ ହୃଦୟ ଦେଇଛେ, ହୃଦୟ, ହୃଦୟ। ସେ ଫୁଲରେ ଯେତେବେଳେ ଆମେ ହୃଦୟ ପୁଷ୍ପରେ ଭକ୍ତି ମଧୁ ଭରି କବିଙ୍କ ଯେତେବେଳେ ଅର୍ଚ୍ଚନା କର୍ମା, ବନ୍ଦନା କର୍ମା, ଦେଇନ ଚୁମ୍ବନ, ଏନ୍ତା ଚୁମାଟେ ଦେବେ କବି। ଦେଇନ ଚୁମ୍ବନ କବି ଭଗବାନ ହରିବେ ଶୋକ ଯାତନାରେ ମନ। ଭୁଲି ଯା କବିଙ୍କ ଧାମରେ ମନ, ଭୁଲି ଯା କବିଙ୍କ ଧାମ। ମୁଇଁ ତ ଆଉ ବେଶୀ ଲମ୍ବାବାର ଲାଗି ନାଇଁ ଚାହେଁ, କିନ୍ତୁ ନିଖିଳ ଓଡ଼ିଶାର ଆପଣମାନେ ଯେତେବେଳେ ମତେ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦେଇଛନ୍, 1924 ମସିହା ଆଉ ନାଇନ, ବହୁତ କମ ଦିନ ଅଛେ। ପୁରୀ ଜଗନ୍ନାଥ ମନ୍ଦିର ଗଲା ବେଳେ ଯେନ୍ତା ଚନ୍ଦନପୁରରୁ ନେତ ଦିଶୁଥିସି, ବଡ଼ଦେଉଳ ଦିଶୁଥିସି, ସେନ୍ତା ମତେ ତ ଦିଶି ବସଲାନ 2024। ହେ ଗଙ୍ଗାଧର, ତମେ ଅସୁସ୍ଥ ଅବସ୍ଥାରେ ପ୍ରାଣ ସାଙ୍ଗେ ଖେଲ ଖେଲିକିରି ଏଡ଼େ ବଡ଼ ମିଟିଂଟେ କଲ, ଇ ସମାଜକେ ତ କହିଦେଲ, ତୁ ପରା ବୋଲାଅ ଭୁଲିଆ ସନ୍ତାନ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁ ନାହିଁ କିରେ ତୋର ମନେ, ତୋର କଥାକେ ସୋର କର ବଏଲ। ଯେନ୍ ଭୁଲିଆ ମାନେ ଏନ୍ତା କପଡ଼ା ବୁନୁଥିଲେ, ଦିଆସିଲି ଡବା ଭିତରେ ବି ଭରିକିରି ଜାଭା, ସୁମାତ୍ରା, ବର୍ନିଓ, ସିଙ୍ଗଲ ମାନଙ୍କୁ ନେଇକିରି ଯାଉଥିଲେ। ଆମେ ତାଙ୍କର ସନ୍ତାନ, କିନ୍ତୁ ଆମେ କାଣା ଭାବୁଛୁ? କିଏ ଗଙ୍ଗାଧର? ଆମକୁ ଲୋକ କହୁଛନ୍, ତମର ଗଙ୍ଗାଧର ଜୟନ୍ତୀ କେବେ ହେବା ବୋଇଲେ କିଏ ଜାନେ ବୋଲୁଛୁ ଆମେ। ଆଜ ଆମେ ସଂକଳ୍ପ ନଉ ଏଇ ଦିନେ। ମୁଇଁ ତ ଆଜି ମୋର ମାନ୍ୟତ ଯାହା ବି ହଉ, ତାଙ୍କର ପଦ ପଦବୀକେ ଦେଖିକିରି ଆଜ୍ଞା ଯେନ୍ତା କହୁଥିଲେ ମୁଖ୍ୟ ବକ୍ତା, ତିନିଟା ଆମର ତିନି ଜଣ ଆମର ଆସିଛନ୍ ବିଧାୟକ, ଆଉ ମୋର ତ ସେ ମାନ୍ୟରେ ଭଣଜା ଅନ୍, କିନ୍ତୁ ସେ ଭଣଜା ଦୃଷ୍ଟିରୁ ନୁହେଁ, ତାଙ୍କର ଯେନ୍ ଗଙ୍ଗାଧରଙ୍କର ଆଶୀର୍ବାଦ ପାଇଛନ୍। ଆଜ ମୁଇଁ ସଂକଳ୍ପ କରୁଛେ, 15ଟା ଜିଲ୍ଲାରେ ଯେତେ ଅଛନ୍ ସମସ୍ତଙ୍କୁ ନେଇ ହେଲେ ବି ଅତି କମରେ 5000 ଗଙ୍ଗାଧରଙ୍କର ଫଟୋ ବିଧାୟକ ମହାଶୟ ନିଜର ଯେନ୍ ବି ଖର୍ଚ୍ଚ କରିକିରି ପ୍ରିଣ୍ଟ କରାବେ, ଆଉ ନିଶ୍ଚିତ ଭାବରେ 5000 ପରିବାରକେ ଦେବେ। ସେ 5000 ପରିବାର ତାଙ୍କର ଫଟୋକେ ଘରେ ପୂଜା କରୁ। ନୂଆ ଖାଇଲା ବେଳେ ବି ଆମେ ସେ ଆମର ଭଗବାନ ସେ କିଏ? ଆଜ ଯଦି ଖାଲି କବିଟେ ହେଇଥିତେ, ତାଙ୍କର ତ ଏନ୍ତା ରୋଡ ଉପରେ ମୂର୍ତ୍ତି ଗୋଟେ ଏନ୍ତା ବି କରିକିରି ପଳେଇ ଯାଉଥିତା। ଇଟା ନୁହେଁ, ସେ ଗୁଟେ ଗଛେ ଯୁଡ଼େ ଫୁଲ ଫୁଟିଥିଲା ଆଜ୍ଞା। ବଡ଼ ଫୁଲ କହୁଥିଲା ସାନ ଫୁଲକେ, ରେ ରେ ସାନ ଭାଇ, ତୋର ଇଚ୍ଛା କାଣା? ସାନ ଫୁଲ କହୁଥିଲା, ମତେ ସେ ସନ୍ଥ କବି ଭୀମ ଭୋଇ, ମତେ ସେ ଗଙ୍ଗାଧର ମେହେରଙ୍କର କଥା ସୋର ପଡୁସି, ମାନବ ଜୀବନ ମତେ ସୋର ପଡୁସି। ତ କାଣା ସେଟା ତୋର ଇଚ୍ଛାଟା? ନାଇଁ, ମୁଇଁ ଗଙ୍ଗାଧରଙ୍କର ପେଟୁବାଲିକେ ମୁଇଁ ଯାଇଥିଲି, ସେ ପାଖେ କେନ୍ ଗାଁରେ ଯେନ୍ ଲାଉମୁଣ୍ଡାରେ ହେଇଥିଲା, ସେଠିକି ବି ମୁଇଁ ଯାଇଥିଲି। ସାନ ଫୁଲ କହୁଛେ, ମୁଇଁ ଭଗବାନଙ୍କର ଚରଣ ତଳେ ଅର୍ପିତ ହେବି। କିନ୍ତୁ ବଡ଼ ଫୁଲ କହୁଛେ କାଣା? ଗୁଟେ ଗଛର ହେ। ନାଇଁ, ମୁଇଁ ରଜା ପାଖକେ ଯିମି, ତାର କୋର୍ଟରେ ଖୁଚି ହେମି। ରଜା ଯେତେବେଲେ ମଦର ବୁନ୍ଦା ଟିକେ ଟିକେ ପକଉଥିବେ, ମାଂସ ଝୋଲ ଟିକେ ଟିକେ ପଡୁଥିବା, ମୁଇଁ ସେତେବେଲେ ରଜାର କୋର୍ଟରେ ଖୁଚି ହେଇକିରି ସ୍ୱର୍ଗର ନନ୍ଦନକାନନର ପାରିଜାତ ପୁଷ୍ପ ଭଳିଆ ନିଜକେ ଗର୍ବ ଅହମିକାରେ ପୂର୍ଣ୍ଣ କରୁଥିବେ। ଏଥିଲାଗି ଗଙ୍ଗାଧର କବିତାକେ ଫେର ଆନଲେ। ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ନିଶ୍ଚୟ ଜାତି ଗଙ୍ଗାଙ୍କର ପ୍ରେରଣା ଆଶୀର୍ବାଦ ଥିବା ଆମର ଯେନ୍ ବିଧାୟକ ଅଛନ୍, ମନ ଭିତରେ ଘାଏ ହେଲେ ଭାବିଥିବେ, ଇ ସମାଜରେ ମୁଇଁ ସେବା କରବି, ସେବାର ମହତ୍ୱ ସେ ବୁଝିଥିବେ। S ମାନେ ସାକ୍ରିଫାଇସ୍, E ମାନେ ଏଫିସିଏଣ୍ଟ, B ମାନେ ବିହେଭିୟର, A ମାନେ ଆୱାରନେସ୍। ସେବାକେ ଉଲ୍ଟେଇ ଦେଲେ ବାସି। ଆଜ ହେଥିର୍ ଲାଗି ତ ଆମେ ତାଙ୍କର ହରିବୋଲ ହୁଳହୁଲି ଦେଇକିରି ସ୍ୱାଗତ କରୁଥିଲା। ତ ସେ ବଡ଼ ଫୁଲ ଆଜ୍ଞା ରଜା ବଗିଚାର ମାଳିରେ ଅଛେ, ମାଳି ନେଇକିରି ଗଲା, ରଜାକେ ଦେଇଦେଲା, ରଜା ଖୁଚିଲେ। ଆଉ ଯେତେବେଲେ ରଜା ବି ଗୋଟେ ମାତାଳ ରଜା ହେ, ମଦ ବୁନ୍ଦେ ବୁନ୍ଦେ ମାଂସ ଝୋଳ ଟିକେ ଟିକେ ପଡୁଥିଲା। ଆଇଲା ଘରକେ ବେଲେ ରାଣୀ ତାକେ କାଁ କଲେ, ରାଗ ହେଇଗଲେ, ରଜା ସ୍ୱେଚ୍ଛାଚାରୀ ହେଇଗଲେ, ଭୁଲ ବାଟେ ଗତି କଲେ ବୋଲିକିରି କୋର୍ଟକେ ପୁଡ଼େଇ ଦେଲେ। ଆଉ ସେ ବଡ଼ ଫୁଲକେ ମାଡ଼ି ଦଳି ଚକଟି କରିକିରି ଖଣ୍ଡ ଖଣ୍ଡ କରିକିରି ପକେଇ ଦେଲେ ପାଇଖାନା ଗଦାରେ। କିନ୍ତୁ ସାନ ଫୁଲ କାଣା କହୁଥିଲା ଆଜ୍ଞା? ଭୀମ ଭୋଇର କଥା ଶୁଣୁଥିଲା, ଗଙ୍ଗାଧରଙ୍କର କଥା ଶୁଣୁଥିଲା। ପ୍ରାଣୀଙ୍କ ଆରତ ଦେଖି ଅପ୍ରମିତ, ଦେଖୁ ଦେଖୁ କେ ବାସ ମୋ ଜୀବନ ପଛେ ନରକେ ପଡ଼ିଥାଉ। ଏଇଟା ଗଙ୍ଗାଧର କରିଥିଲେ, ଆଜ ସେଥିଲାଗି ଆମେ ପୂଜା କରୁଛୁ। ଜଗତ ଉଦ୍ଧାର ହେଉ। ଆଉ ଗଙ୍ଗାଧର କାଁ ବୋଇଲେ, ଅନେକ ଲୋକ ଆସନ୍, ରାମଚନ୍ଦ୍ର କାଣା ବେଡ଼ା ଲୋକଟେ ଥିଲେ କାଁ ହୋ? ଧୁଆ ଧୁଆଣ୍ଡେ କହିଦେଲେ ଯେ ଜଙ୍ଗଲକେ ସୀତାକେ ପଠେଇଦେଲେ। ରାମ ଗଙ୍ଗାଧର ବୋଇଲେ, ନାଇଁ ରେ ବାବୁ, ତାର ଭିତରେ ଆଉ ଗୋଟେ କଥା ଅଛି। ସେ କାଣା କହିଲେ ରାମଚନ୍ଦ୍ରକୁ ଗଙ୍ଗାଧର? ହୃଦ ପଛେ ଜଳେ ବିଦ୍ୟୁତ ନଳେ, ଜଳ ଦାନେ ଘନ ବାଧ୍ୟ। ରାତ ସାରା ଅନିଦ୍ରା ହେଇକରି ଯଦି ବି ଭୁବନେଶ୍ୱରରୁ ଆଇଛନ୍, ପେଟୁପାଲି ଆମେ ଡାକି ଦେଇଛୁଁ, ନାଇଁ ହେଲେ ନାଇଁ ଚଲେ ବିଧାୟକ ମହାଶୟଙ୍କର। ହୃଦୟ ପଛେ ଜଳେ ବିଦ୍ୟୁତ ନଳେ, ଜଳ ଦାନେ ଘନ ବାଧ୍ୟ। ମେଘ ଦାନ କରବାଟା ତାର ଯାଏନି। ସୁଖ ତେଜି ରାଜା ତୋଷଇ ପରଜା, ତେବେ ତ ପରମାରାଧ୍ୟ। ରାତି ସାରା ମତେ ଝୁମରା ନାଇଁ ପଡଲା, 2:30 ବଜେ ମତେ ସୁର ପଡଲା ଗଙ୍ଗାଧରଙ୍କର। ଆପଣମାନେ କେତେ ଜାଣିଛନ୍ ମୁଁ କହି ନାଇଁ ପାରେ। ଗଙ୍ଗାଧରଙ୍କ ଛୋଟ ଛୋଟ ଯଦି ଚଟନି କଥା ଶୁଣମା, ଇ ଜୀବନଟା କେନ ପଳେଇ ଯାଇକିରି ବଦଲି ଯିବା, କାଣା ହେଇଯିବା, ସେତେ ଦୂର ତକ ମୁଁ ଯାଇ ନାଇଁ ପାରବାର, ବର୍ତ୍ତମାନ ମୋର ସମୟ ନାଇଁନ। ତ ସାନ ଫୁଲ ତାକେ ମନ୍ଦିରର ପୂଜାରୀ ନେଇକିରି ଗଲା, ଗୁଡ଼େ ଖୁଚି ଦେଲା। କାର୍ତ୍ତିକ ପୁନି ଦିନ ଜଣେ ଭକ୍ତ ଦେଇଥିଲେ, ଆଉ ଭକ୍ତକେ ଦେଲେ ପୂଜାରୀ, ଆଉ ତାକେ ଧରିକିରି ଗୋଟେ ଡାଲାରେ ଆଣୁଥିଲେ, ରାସ୍ତାରେ ପଡ଼ିଗଲା। ପଡ଼ିଗଲା କି ସେ ଭକ୍ତ କହୁଛନ୍, ଆରେ ଜଗନ୍ନାଥଙ୍କର ଗୋଡ଼ର ଫୁଲ ହେ, ତାକେ ହାତେ ଉଠେଇକିରି ପାଖେ ନଲକୁଆରେ ଧୁଇକିରି ଧୁଇବି ଯେତେବେଳେ ଯାଉଛନ୍, ବଡ଼ ଫୁଲ ଚିତ୍କାର କରୁଛେ, ଖଣ୍ଡ ଖଣ୍ଡ ହେଇକିରି ଚିତ୍କାର କରୁଛେ, ଏ ଭାଇ ମତେ ବଞ୍ଚା, ଏ ଭାଇ ମତେ ବଞ୍ଚା, ଏ ଭାଇ ମତେ ବଞ୍ଚା, ତୁଇ ମୋର ଭାଇ ସାନ ଫୁଲ ହେ, ଆଉ ମୁଇଁ ବଡ଼ ଫୁଲ ହେ। ଦେଖ ମୋର ଜୀବନର ଚଲା ପଥକେ ମୁଇଁ କେନ୍ତା କଣ୍ଟକିତ କରବାର ଲାଗି, ବିନାଶ ଭୋଗମୟ ଜୀବନ ଯାପନ କରବାର ଲାଗି ଇଚ୍ଛା କଲି, ଅଭୀପ୍ସା କଲି। ଆଉ ତୁଇ ଗଙ୍ଗାଧର ଭୀମ ଭୋଇ ମାନଙ୍କର ପଦାଙ୍କ ଅନୁସରଣ କରବାର ଦ୍ୱାରା ତୁଇ ତଲେ ପଡ଼ିଗଲି, ତୋତେ ଜୁହାର କରୁଛନ୍, କିନ୍ତୁ ମୋର ଶରୀରରୁ ଆଜ ଖଣ୍ଡ ଖଣ୍ଡ କରିକିରି ବିଦୀର୍ଣ୍ଣ ହେଇଯାଉଛି ରକ୍ତ। ଆଜ୍ଞା ଗଙ୍ଗାଧର ଯାହା ଯାହା କହିଦେଇଛନ୍, ତ ଆଜି ଆମେ ସେ ଗୋଟେ ମହତ୍ ଜନ ହେ, ମହତ ଆଶ୍ରୟ ମହତ ରହିଲେ ମହତ୍ଵ ନ ହୁଏ ହାନି, ମହାରଣ୍ୟ ବିନା ଆଶ୍ରୟ ନ ନିଏ ମୃଗରାଜ ତାହା ଜାଣେ। ଆଏ ପେଟୁପାଲିର ଇ ଏରିଆର ହୁଲିଆ ସମାଜର ହୃଦୟ ଯେନ୍ତା ଥିଲା, ମହତ ହୃଦୟ ପଦ୍ମାଳୟ ଆସି ବିଳସନ୍ତି ବିନା ଆଦରେ, କିଏ ଡାକିଥାଏ ବାସବ ଧନୁକୁ ଖେଳିବାକୁ ପ୍ରପାତରେ। ଗଙ୍ଗାଧର ତାକର ତାକର ନାଇଁ ଆସି ଆଜ୍ଞା।
ଯେତେବେଳେ ଜଳପ୍ରପାତରେ ଜଳରେ ଝରଣା ଜଳ ନିର୍ମଳ ହେଇ ଆସି, ସେତେବେଳେ ସାତ ରଙ୍ଗ ବିଶିଷ୍ଟ ଇନ୍ଦ୍ରଧନୁ ପଡ଼ସି। ଆଏ ସେଟା ଗଙ୍ଗାଧର ସୋଜ ନାଇଁ ଆସି। ଆଏ ଶ୍ରୀ ମହାଶୟ ଆଜ୍ଞା ମାନେ ଯେତିକି ଆଇଛନ୍, ଇ ସମସ୍ତେ ସୋଜ ନାଇଁ ଆସି ଆଜ୍ଞା, ପ୍ରେରଣାରେ ଆସିଛୁ। ତ ମୁଇଁ ପରିଶେଷରେ ମା ମାନଙ୍କର ଲାଗି ଗୋଟେ କଥା କହିବି, ଆଉ ମୁଇଁ ଅନ୍ୟ କେବେ ସୁଯୋଗ ମିଲେ ବେଲେ ଆଉ ଗୋଟେ ମୁଇଁ ଘୋଷଣା ନାଇଁ କରିକି ରହି ନାଇଁ ପାରବା। ପେଟୁପାଲି ଭୁଲିଆ ଜାତିକେ ମୁଇଁ ଗୋଟେ ଅନୁରୋଧ କରିକିରି ଗୋଟେ ସେବାଟେ ଦେମି ବୋଲଛେ, ଛୋଟିଆ ସେବାଟେ ଦେମି ବୋଲଛେ, ସେମାନେ ଗ୍ରହଣ କରିବେ ବୋଲି ମୋର ହୃଦୟରୁ ନୈବେଦ୍ୟ କୋଣରୁ ମୁଇଁ ତାଙ୍କର ଥାନେ ସଭାପତି ମହାଶୟ କହୁଛେ, ପ୍ରତିବର୍ଷ ଆପଣମାନେ ଗଙ୍ଗାଧର ଜୟନ୍ତୀ ପାଳନ କରୁ। ଯେନ୍ମାନେ ବିଦ୍ୟାଳୟରେ ଭଲ ମାର୍କ ରଖିକିରି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଥିବେ, ତାଙ୍କୁ ମୁଇଁ ବଡ଼ସମର ମେହେର ସମାଜ ତରଫରୁ, ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜ ତରଫରୁ ହଉ, ତିନିଟା କପ୍ ସବୁ ବର୍ଷ ଦିଆଯିବା, ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ହେଇଥିବେ ପେଟୁପାଲିରେ। ପରିଶେଷରେ ଆଜ୍ଞା ଆପଣମାନଙ୍କୁ ମୁଇଁ ଅନୁରୋଧ କରିକିରି କହୁଛେଁ, ବିନ୍ଦୁ ସିନ୍ଧୁ ହେସି। ଆଉ ଆଗାମୀ ଯେନ୍ 2024 ମସିହାରେ ନିଖିଳ ଓଡ଼ିଶା ତରଫରୁ ବରପାଲି ଠାରେ ହେବା, ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକ ମନ ଏକ ସଂସ୍କୃତି। କିନ୍ତୁ ସେତେବେଳେ ତ ମୁଁ ଗୋଟେ ଜିନିଷ ଜାଣିବା ଲାଗି ପାଇମି ଯେ ଆମର ଭିତରେ ଗଙ୍ଗାଧରଙ୍କର ଚେତନା, ଗଙ୍ଗାଧରଙ୍କର ବହି ଖଣ୍ଡେ ହେଲେ, ଫଟୋ ଗୋଟେ ହେଲେ, ମୁଇଁ ତ ଆଜ୍ଞାକୁ ଅନୁରୋଧ କରିଛେ, 5000 ପ୍ରିଣ୍ଟ ଫଟୋ ଦେବେ, ଆମେ ତାକୁ ସାର୍କୁଲେଟ କରିବୁ ସାରା ଓଡ଼ିଶାରେ। ତ ଥିବାର କଥା। ଆଉ ଗୋଟେ କଥା ପରିଶେଷରେ ମୁଇଁ କହିମି, ଯେନ୍ମାନେ ନେଇ ଯିବାର ବୋଲେ ଯାଉନ ଆଜ୍ଞା ଟିକେ ସ୍ୱର୍ଗୀୟ ଆନନ୍ଦ। ସତରେ ଗଙ୍ଗାଧର ସେନା ଆବିର୍ଭାବ ହେସନ୍। କେମାନେ ଜାଣିଛନ୍? ଗଙ୍ଗାଧରଙ୍କର କୁଟୀରରେ ଯିବେ ଆଉ ସେତେବେଳେ ଗାଇଦେବେ ଟିକେ, ବିଶ୍ୱ ଦେଖ ମଧୁମୟ ଜୀବନ, ବିଶ୍ୱ ଦେଖ ମଧୁମୟ। ଆଜ୍ଞା ଝମ ଝମ କରିକିରି କୃଷ୍ଣ ଅବତାର ହଉ କି ରାମ ଅବତାର ହଉ କି ଯୀଶୁ ଅବତାର ହଉ କି ଆଲା ଅବତାର ହଉ କି ଗଙ୍ଗାଧର ଜରୁର ଆଇବେ, ଜରୁର ଆଇବେ, ଜରୁର ଆଇବେ। ତାପରେ ଆପଣ ଜୀବନକେ କଷବେ, ଦେଖିବେ କୌଣସି ଦିନ ଆପଣଙ୍କର ଜୀବନରେ ପାପ, ତାପ, ସନ୍ତାପ କିଛି ନାଇଁ ରହେ। କାରଣ ଗଙ୍ଗାଧର ହଉଛନ୍ କର୍ମୀର ହାତ, ଜ୍ଞାନୀର ଚକ୍ଷୁ, ଭକ୍ତର ହୃଦୟ। ଏଇ ତ୍ରିବେଣୀ ଗଙ୍ଗାରେ ଯିଏ ପ୍ରତିଦିନ ସ୍ନାନ କରୁଥିଲେ, ସେ ହଉଛନ୍ ଗଙ୍ଗାଧର। ଆଇ ତାଙ୍କର ବଂଶରେ ଆମେ ଜନ୍ମ ନେଇଛୁ, ଗର୍ବତା ନାଇଁ କରୁ, ତାଙ୍କର ଚଲା ପଥକେ ଆମେ ଅନୁସରଣ କର୍ମା, ଅନୁକରଣ କର୍ମା। ଆଜ ଆମେ ଗୋଟେ ଶପଥ ନେମା ଯେ ଗଙ୍ଗାଧରଙ୍କର ଭଳିଆ ଆମେ ହେମା, ତେବେ ଯାଇକି ସେ ମୂର୍ତ୍ତି ଆମର ଆଗରେ ହସବେ। ମୁଇଁ ତିନି ଥର କହିମି, ସ୍ୱଭାବ କବି ଗଙ୍ଗାଧର ମେହେର କି ଆଜ୍ଞା ବେଲ ହେଇଗଲେ ବି ଟିକେ ଏନ୍ତା ଜୟ କରୁ।
ଜୟ।
ଗଙ୍ଗାଧର କହୁଥିବେ, ମୋର ପେଟୁ ପାଇଲ ମତେ ଡାକୁଛନ୍, ହେ ପରମାତ୍ମା, ଆଜ ମୁଇଁ ତାଙ୍କର ଆଡ଼େ ଟିକେ ଶୁଣସି, ତୁମର ସାଙ୍ଗେ ତ ମୁଇଁ ପୃଥିବୀର ଭଲ ବିଚାର କରୁଛେ। ଜୋରରେ ଟିକେ ଜୟ କର୍ମା। ପ୍ରକୃତି କବି ଗଙ୍ଗାଧର ମେହେର କି। ନାଇଁ ଶୁଭଲା ମା ମାନଙ୍କର ସାଇଡ୍ ହୁଲେ ହୁଲେ ମୋଟେ ନାଇଁ ଆଲା। 11 ଲୋକ ହୁଲେ ହୁଲେ ନାଇଁ ଦେଲା, ବାକି ଶୁଭୁଛି, ବାକି ସମସ୍ତେ ଦଉଛନ୍। 10-11 ଜଣ ଛୁଆ ମାନେ ନାଇଁ ଦେବା। ଆଉ ଥରେ ସ୍ୱଭାବ କବି ଗଙ୍ଗାଧର ମେହେର କି ଜୟ। ଜାତି ଗଙ୍ଗା, ଜୟ ଜାତି ଗଙ୍ଗା, ଜୟ ଜୟନ୍ତୀ ଗଙ୍ଗା। ମା ମାନଙ୍କୁ ଗଙ୍ଗାଧର କହୁଥିଲେ, ଚିର ବନ୍ଦିତା ଅଭିନନ୍ଦିତା, ଏଇ ମୋ ଭୁଲିଆ ମାତା, ଏଇ ମୋ ଭାରତ ମାତା, ଯାହାର କୋଳେ ଜନ୍ମେଇଥିଲେ ସତୀ ସାବିତ୍ରୀ ସୀତା, ସତୀ ସାବିତ୍ରୀ ସୀତା। ଆମେ ସତୀ ସାବିତ୍ରୀ ସୀତା ଏନ୍ତା ମାନେ ବାହାର କରିପାରମା। ଆଉ ଥରେ ଭୁଲିଆ ଜାତିର ପାଦକେ ସ୍ପର୍ଶ କରିକିରି ସମସ୍ତ ଭୁଲିଆ ଜାତିର ସମୂହ ଧୂଳିକେ ମୁଇଁ ମଥାରେ ଚନ୍ଦନ ନେଇକିରି ମୋର ବକ୍ତବ୍ୟକେ ସମୟ ଦୃଷ୍ଟିରୁ ବିରାମ ଦେଇକିରି ମୁଁ ଯାଉଛେ। ଏଇ ଜାତିର ଏକତା ଅମର ରହେ, ଅମର ରହେ ବୋଲବେ। ଏଇ ଭୁଲିଆ ଜାତିର ଏକତା ଅମର ରହେ, ଅମର ରହେ। ଭୁଲିଆ ଜାତି ଏକତା, ଭୁଲିଆ ଜାତିର ଏକତା। ଆଜ୍ଞା ଗାଡ଼ି ବି ଅଟକି ଯିବା ଖାଇତା ଆୱାଜ ସମସ୍ତଙ୍କର। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ତ ବି ନାଇଁ ଦିଏ, କୃତଜ୍ଞତା ବି ନାଇଁ ଦିଏ, ସାଧୁବାଦ ଦେମି। ଅନ୍ତରର ଶୀତଳତମ ପ୍ରଦେଶରେ ଏତେ ଗରମରେ ଆପଣମାନେ ଗଙ୍ଗାଧରଙ୍କର ସାହିତ୍ୟ ଗ୍ରନ୍ଥ ଗୀତା ଶୁଣବାର ଲାଗି ଆକାଂକ୍ଷିତ ଅଛନ୍, ସେଥିଲାଗି ମୁଇଁ କୋଟି କୋଟି ପ୍ରଣାମ। ଜୟ ଜାତି ଗଙ୍ଗା, ଜୟ ଜାତି ଗଙ୍ଗା, ଜୟ ଜାତି ଗଙ୍ଗା। ନମସ୍ତେ।